ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡକୁ ଜେରା। ଆଜେକ୍ସଙ୍କ ପ୍ରେମିକା ଜିଜ୍ଞାସାକୁ ଆଜି ପଚରାଉଚରା କରିଛି ଖାରବେଲନଗର ଥାନା ପୋଲିସ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଥିବା ଘରେ ତାଙ୍କୁ ଜେରା କରାଯାଇଛି। ଖାରବେଲନଗର ଥାନା ପୋଲିସର ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଅଫିସର ଜିଜ୍ଞାସାଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛନ୍ତି। ତେବେ କାହିଁକି ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଏ ଘଟଣାରେ ଜିଜ୍ଞାସାଙ୍କ ବନ୍ଧୁ ରଶ୍ମିର ଭୂମିକା କ'ଣ, ଏନେଇ ବି ଆଜେକ୍ସଙ୍କ ପ୍ରେମିକାଙ୍କୁ ପଚରାଉଚରା କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପ୍ରେମିକା ଜିଜ୍ଞାସାକୁ ବର୍ତ୍ତମାନ ବିସ୍ତୃତ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନଜରରେ ରଖି ତାକୁ ପ୍ରଶ୍ନ ପଚରାଯାଇଛି କମିଶନରେଟ୍ ପୋଲିସ ତରଫରୁ।
ନିଶ୍ଚିତ ଭାବରେ ଦ୍ୱିତୀୟ, ଆମେ ଲଗାତାର ଖବର ଦିନସାରା ପ୍ରସାରଣ କରି ଆସୁଛେ। ଯେଉଁଭଳି ଭାବରେ ଯେ ରହିଛନ୍ତି ଡିଜେ ଆଜେଶଙ୍କର ଯେ ପ୍ରେମିକା ଜିଜ୍ଞାସା ମହାରଣା, ତାଙ୍କୁ ପୋଲିସ ପଚରାଉଚରା କରିଛି। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଥିବା ତାଙ୍କ ଘରେ ଦୁଇ ଜଣ ମହିଳା ଟିମ୍ ଏବଂ ଦୁଇ ଜଣ ପୁରୁଷ ଅଫିସର ସେମାନଙ୍କୁ ପଚରାଉଚରା କରିଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଛି ଯେ ଡିଜେ ଆଜେକ୍ସ ଏବଂ ତାଙ୍କର ଭିତରେ କଣ ଏମିତି ତିକ୍ତତା ହୋଇଥିଲା, ଯୋଉଥିପାଇଁ କି ତାଙ୍କ ଭିତରେ ଗଣ୍ଡଗୋଳ ହଉଥିଲା ଏବଂ କାହିଁକି ଡିଜେ ଆଜେକ୍ସକୁ ସେ ଚାପଡ଼ା ମାରିଥିଲେ ଏବଂ ସେମାନଙ୍କ ଦୁଇଙ୍କ ମଧ୍ୟରେ ଯୋଉ ରଶ୍ମି ଜଣକ, ସେ ରଶ୍ମିଙ୍କର ଭୂମିକା କଣ, ଏସବୁ ଦିଗକୁ ନେଇ ପୋଲିସ ଏବେ ତାଙ୍କୁ ଛାନଭିନ କରିଛି, ପଚରାଉଚରା କରିଛି। ତା ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି, କାହିଁକି ନା ଏ ବିଷୟରେ ତାଙ୍କ ପରିବାର ଲୋକେ ଜାଣିଥିଲେ କି ନାହିଁ, ସେ ଦିଗକୁ ନେଇ ମଧ୍ୟ ପୋଲିସ ତାଙ୍କର ମାଙ୍କ କଥା କୁହନ୍ତୁ, ତାଙ୍କ ଭଉଣୀ କଥା କୁହନ୍ତୁ, ଏସବୁ ଦିଗକୁ ନେଇ ମଧ୍ୟ ଡିଜେ ଆଜେଶଙ୍କର ମୃତ୍ୟୁ ମାମଲାରେ ଏ ଦିଗକୁ ନେଇ ପଚରାଉଚରା କରାଯାଇଛି। ତେବେ ପୋଲିସ ହାତରେ ଅନେକ ପ୍ରମାଣ ରହିଛି। ଆମେ ଯୋଉଭଳିଆ କହୁଥିଲେ ଯେ ଡିଜେ ଆଜେଶଙ୍କର ମୋବାଇଲର ସିଡିଆର କଥା କୁହନ୍ତୁ, ସିଡିଆର ରେ ସେ ମୃତ୍ୟୁର ପୂର୍ବ ଦିନ ସେ କେଉଁଭଳି ଭାବରେ ତାଙ୍କୁ ତାଙ୍କ ପ୍ରେମିକା ଅର୍ଥାତ୍ ଜିଜ୍ଞାସା ମହାରଣାକୁ ଏକାଧିକ ଥର କଲ୍ କରିଥିଲେ ଏବଂ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ପୋଲିସ ହାତରେ ଲାଗିଛି। କିଛି ହ୍ୱାଟ୍ସଆପ୍ ଚାଟ୍ ଏବଂ ଭିଡିଓ ମଧ୍ୟ ଡିଲିଟ୍ ହୋଇଛି, ଯାହାକୁ ରିଟ୍ରାଇଭ୍ କରିବା ପାଇଁ ରାଜ୍ୟ ଫରେନ୍ସିକ ଲ୍ୟାବକୁ ମୋବାଇଲ ପଠାଇଛି ଖାରବେଳନଗର ଥାନା ପୋଲିସ। ତେବେ ଯେଉଁଭଳି ଭାବରେ ଜିଜ୍ଞାସା ମହାରଣାଙ୍କର ବୟାନ ରେକର୍ଡ ପୋଲିସ ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିପାଇଁ ପୋଲିସ ତାଙ୍କ ଘରେ ପହଞ୍ଚି ତାଙ୍କର ବୟାନ ରେକର୍ଡ କରିଛି, ତାଙ୍କୁ ପଚରାଉଚରା କରିଛି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତା ରହିଛି ଯେ ରଶ୍ମି ଯେ ରହିଛନ୍ତି, ଯେ ଜିଜ୍ଞାସା ମହାରଣାଙ୍କର ବନ୍ଧୁ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଖୁବ ଶୀଘ୍ର ତାଙ୍କୁ ଥାନାକୁ ଡାକି ପଚରାଉଚରା କରିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ହୋଇସାରିଛି। ତେବେ ନିଶ୍ଚିତ ଭାବରେ ଜିଜ୍ଞାସା ମହାରଣା କଣ ପୋଲିସକୁ ଉତ୍ତର ଦେଇଛନ୍ତି ଏବଂ ପୋଲିସର ଉତ୍ତରରେ ସେ କଣ ବୟାନ ଦେଇଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ଯୋଉ ଡିଜେ ଆଦେଶଙ୍କର ତାଙ୍କ ମା ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାଙ୍କ ବନ୍ଧୁମାନେ ଯୋଉଭଳି ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ଯୋଉ ଜିଜ୍ଞାସା ମହାରଣା ସବୁବେଳେ ଡିଜେ ଆଦେଶକୁ ନିର୍ଯାତନା ଦଉଥିଲେ, ଧମକ ଚମକ
ବ୍ଲାକମେଲ କରୁଥିଲେ, କେଉଁ କାରଣରୁ ବ୍ଲାକମେଲ କରୁଥିଲେ ଏବଂ ଡିଜେ ଆଜେକ୍ସଙ୍କ ପରିବାର ଲୋକେ ଯେ ସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଅଭିଯୋଗରେ ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି, ସେ ବିସ୍ତୃତ ଭାବରେ ଜିଜ୍ଞାସାକୁ ବର୍ତ୍ତମାନ ପଚରାଉଚରା ନିହାତି ଭାବରେ ଖାରବେଳନଗର ଥାନା ପୋଲିସ କରିଛି ଆମେ କହିପାରିବା। ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବିସ୍ତୃତ ଫୋନ୍ ଲାଇନରେ ସୂଚନାରେ ରହିଥିଲେ।